ଗାଁଠୁ ସହର ସବୁରି ଜାଗାରେ ବର୍ତ୍ତମାନ ଉତ୍ସବ ମୁଖର ଚାଲିଛି ପୂଜା ପାର୍ବଣର ଦିନ। ସେମାନଙ୍କ ମଧ୍ୟରୁ ମା ଗଜଲକ୍ଷ୍ମୀ ପୂଜା ସବୁରି ଜାଗାରେ ବହୁତ ଆସର ଜମିଛି। ମାଆଙ୍କୁ ଭକ୍ତମାନେ ବହୁତ କରୁଣାମୟୀ ମାଆଙ୍କୁ ଡାକରାରେ ଆଜି ଧରାପୃଷ୍ଠକୁ ବିରାଜମାନ କରୁଛନ୍ତି। ସବୁରି ଜାଗାରେ, ସବୁରି ହୃଦୟରେ ମା ଆଜି ଅବସ୍ଥାନ ନେଇ ଆସିଛନ୍ତି ଭକ୍ତମାନଙ୍କ ଗହଣରେ। ସେମାନଙ୍କ ମଧ୍ୟରେ ଲକ୍ଷ୍ମୀ ପୂଜା ଆଜି ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଉଛି। ମାଆଙ୍କ ଆଗମନ ନେଇ ଆଜି ଭକ୍ତମାନେ ବହୁତ ଉତ୍ସବ ମୁଖର। ଚାରିଆଡ଼େ ପୂଜା ପଦ୍ଧତିରେ ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି। ସେମାନଙ୍କ ମଧ୍ୟରୁ ମା ଆଜି ସମସ୍ତଙ୍କୁ ମେଲାଣି ନେଇ ଆସିଛନ୍ତି ସବୁରି ହୃଦୟରେ, ସବୁରି ଜାଗାରେ, ସବୁରି ସ୍ଥାନରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ଦେଖିବା ସେଇଭଳି ଏକ ସ୍ଥାନ ବା ଆମ ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ବା ଶୁକୃଳିଠାରେ ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ କୋଭଳି ଭାବରେ ତୋରଣ ମାରି ପୂଜା ପଦ୍ଧତି ଚାଲିଛି। ମାଆଙ୍କୁ ସ୍ୱାଗତ ନେଇ କିଭଳି ବିରାଟ ତୋରଣ ଏବଂ ସାଜସଜ୍ଜାରେ ଚାରିଆଡ଼େ ବଜାର ଉତ୍ସବ ମୁଖର ହୋଇ ପାଳନ କରାଯାଉଛି, ତାର କିଛି ଝଲକ ଆଜି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। ଆପଣମାନଙ୍କୁ ଦେଖେଇବୁ ଆଜି ଶୁକୃଳି ବ୍ଲକରେ କେଉଁଭଳି ଭାବରେ ଗଜଲକ୍ଷ୍ମୀ ପୂଜାର ବହୁତ ଧୁମଧାମରେ ପାଳନ କରୁଥିବା କିଛି ଦୃଶ୍ୟ। ତ ଚାଲନ୍ତୁ, ଆଗକୁ ବଢ଼ିବା, ଆଜି ଦେଖିବା ଆଜି କିଛି ପ୍ରକୃତିର ଝଲକ। ତ ଦର୍ଶକ ବନ୍ଧୁ, ଆମ ଶୁକୃଳି ବ୍ଲକରେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଚାରିଆଡ଼େ ଲିଚୁ ଲାଇଟ୍ରେ ସଜେଇ ଦିଆଯାଇଥାଏ। ଝିକିମିକି ଆଲୁଅରେ ପୁରା ପ୍ରକୃତିକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। ମାଆଙ୍କ ଆଗମନ ନେଇ ଏଠାରେ ମା ଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ଭକ୍ତମାନେ ପାଳନ କରିଥାନ୍ତି ଏବଂ ସବୁରି ଜାଗାରେ, ସବୁରି ସ୍ଥାନରେ ମାଆଙ୍କ ଆଗମନ ନେଇ କରୁଣାମୟୀ ମା ଲକ୍ଷ୍ମୀଙ୍କ ପ୍ରତ୍ୟେକଟି ଭକ୍ତମାନଙ୍କ ହୃଦୟରେ ବିରାଜମାନ କରି ଆଜି ସେମାନଙ୍କ କରୁଣା ଲାଭ କରୁଛନ୍ତି ଭକ୍ତମାନେ। ତ ଦେଖିପାରୁଥିବେ କେତେ ବିରାଟକାୟ ଟେଣ୍ଟ ମରାଯାଇଛି ବା ବିରାଟକାୟ ତୋରଣକୁ କିପରି ଭାବରେ ଚାରିଆଡ଼େ ଝିକିମିକି ଆଲୁଅରେ ତାକୁ ସଜେଇ ଦିଆଯାଇଛି। ପୁରା ବସଷ୍ଟାଣ୍ଡ ଆଲୁଅରେ ପୁରା ଭରିକି ରହିଯାଇଛି। ତାର ସନ୍ଧ୍ୟା ସମୟର ଦୃଶ୍ୟ ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଭକ୍ତମାନଙ୍କ ଆଗମନ, ଯା ଆସ ଏବଂ କେତେ ସୁନ୍ଦର ମନଲୋଭା ପ୍ରକୃତିମୟକୁ ସଜେଇ ଦିଆଯାଇଛି। ଏଠାରେ ଥିବା କର୍ମ ବା ଗୋଷ୍ଠୀ କିଛି ଲୋକମାନଙ୍କର ବା ଭକ୍ତମାନଙ୍କର ସଂଗଠିତ ସହୃଦୟ ଭକ୍ତି ଭାବନା ଏବଂ କରୁଣା ଲାଭ ଆଶିଷ ଆଶୀର୍ବାଦ ନେଇ ଆଜିର ଦିନରେ ମାଆଙ୍କ ଆଶିଷ ଲାଭ କରିବା ନିମନ୍ତେ କେତେ ସୁନ୍ଦର ଭାବରେ ମୁଖ୍ୟ ଫାଟକ ଭାବରେ ସଜାଇ ଦିଆଯାଇଛି। ମାଆଙ୍କୁ କେତେ ସୁନ୍ଦର ଭାବରେ ତାକୁ ସ୍ୱାଗତ କରାଯାଇଛି। ପ୍ରତ୍ୟେକ ବର୍ଷ ଏଇଭଳି ଝିକିମିକି ଆଲୁଅରେ ଚାରିଆଡ଼େ ପୁରା ବସଷ୍ଟାଣ୍ଡ ଏରିଆକୁ ପୁରା ସଜେଇ ଦିଆଯାଇଥାଏ। ଆଜିର ସନ୍ଧ୍ୟା ସମୟରେ ତାରି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଝିକିମିକି ଆଲୁଅରେ ଚାରିଆଡ଼େ ପୁରା ଆଲୋକର ସାଜସଜ୍ଜା ବର୍ତ୍ତମାନ କରାଯାଉଛି। ଏ ଥିଲା ଆମ ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକଠାରେ ଅନୁଷ୍ଠାନ ତରଫରୁ ପୂଜା ପର୍ବ ପ୍ରତ୍ୟେକ ବର୍ଷ ଠିକ୍ ଏଇ ସମୟରେ ପାଳନ କରି ଆସୁଥିବା କିଛି ଝଲକ ଆପଣମାନଙ୍କୁ ଦେଖେଇଲୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମ ଶୁକୃଳି ବ୍ଲକରେ ଅନୁଷ୍ଠିତ ହୋଇ ଆସୁଥିବା ଗଜଲକ୍ଷ୍ମୀ ମାଆଙ୍କ ପୂଜା କେତେ ଧୁମଧାମରେ ପାଳନ କରି ଆସୁଥିବା ଦୃଶ୍ୟ ଆପଣମାନଙ୍କୁ ଦେଖେଇଲୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖିପାରୁଥିବେ ଆଜିର ବ୍ଲକରେ। ତ ନିଶ୍ଚିତ ଭାବରେ ଏଠାରେ ମୁଁ କହି ରଖିବି ଆପଣମାନଙ୍କୁ, ଆପଣମାନେ ବି ଥରେ ମାତ୍ର ଏଠାକୁ ବୁଲିବାକୁ ଆସନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ସଜେଇ ଦିଆଯାଇଛି ମାଆଙ୍କ ମେଢ଼କୁ। ସନ୍ଧ୍ୟା ସମୟ, ମାଆଙ୍କ ଆଳତି ସମୟ ଥିଲା। ଆମେ କିଛି ସାଙ୍ଗସାଥିଙ୍କ ମେଳରେ ଯାଇ ପହଞ୍ଚିଗଲୁ ମାଆଙ୍କ ଚରଣ ତଳେ। ତ ଭାବିଲୁ, ଚାଲନ୍ତୁ ଆମେ ବି ମାଆଙ୍କୁ କିଛି ଦର୍ଶନ କରି ତାଙ୍କରି ଆଶୀର୍ବାଦ ଲାଭ କରିବା। ସେଥିପାଇଁ ଆମେ ବି ଯାଇ ପହଞ୍ଚିଗଲୁ ମାଆଙ୍କ ସମ୍ମୁଖରେ। ତ ଦେଖିପାରୁଥିବେ, କିଛି କୁନି ପିଲାମାନେ ବି ଆସି ଏଠାରେ କିଛି ଫଟୋ ଉଠାଉଥିଲେ ଏବଂ ତୋରଣ ସାମ୍ନାରେ ସୁନ୍ଦର ଆଲୁଅରେ ସଜେଇ ହୋଇଥିବା ମାଆଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ଏବଂ ଝିକିମିକି ଆଲୁଅରେ କେତେ ସୁନ୍ଦର ଭାବରେ ଦେଖାଯାଉଥିଲା। ତ ପାଖକୁ, ଆହୁରି ପାଖକୁ ଆମେ ଯେତେବେଳେ ପାଖକୁ ଗଲୁ, ମାଆଙ୍କୁ ଦେଖି ନିଶ୍ଚିତ ଭାବରେ ଆଖିରେ କୌତୁକମୟ ହେଇ ତାଙ୍କୁ ଚାହିଁ ରହିଥିଲୁ। ସୁନ୍ଦର ଏବଂ ସଜଫୁଟା କିଛି ଫୁଲରେ ତାକୁ ସଜେଇ ଦିଆଯାଇଥିବା ପ୍ରତ୍ୟେକଟି ତୋରଣ ସମ୍ମୁଖକୁ ଏବଂ ମୁଖ୍ୟ ପାଟକୁ କେତେ ସୁନ୍ଦର ଭାବରେ ତାକୁ ସଜେଇ ଦେଇଥାଏ। ଦେଖିଲେ ନିଶ୍ଚିତ ଭାବରେ ମନଲୋଭା ଲାଗିଯାଉଥିଲା ଏବଂ ଆଖି ଆଖିରେ ସ୍ୱପ୍ନ ନେଇ ମାଆଙ୍କୁ କିଛି ଆଶୀର୍ବାଦ ଭିକ୍ଷା ନିମନ୍ତେ ଆମେମାନେ ସବୁ ସେ ଜାଗାକୁ ପହଞ୍ଚିଗଲୁ। ମାଆଙ୍କ ଚରଣ ତଳକୁ ଦେଖିଲୁ, ମାଆଙ୍କୁ କେତେ ସୁନ୍ଦର ଭାବରେ ତାକୁ ସଜେଇ ଦିଆଯାଇଛି, ଦେଖିପାରୁଥିବେ ମାଆଙ୍କୁ। ଆପଣମାନେ ଦେଖିପାରିଲେ ଆମ ଶୁକୃଳି ବ୍ଲକଠାରେ ଅନୁଷ୍ଠିତ ହେଉଥିବା ମା ଲକ୍ଷ୍ମୀଙ୍କ ପୂଜା କେମିତି ସବୁ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଏଠାରେ ସଜେଇ ହେଉଥିବା ପ୍ରକୃତିକୁ ସୁନ୍ଦର ମନଲୋଭା କରୁଥିବା ଦୃଶ୍ୟ ଆପଣମାନଙ୍କୁ କିଭଳି ଲାଗିଲା ଏବଂ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଥରେ ମାତ୍ର ବୁଲିବାକୁ ଆସନ୍ତୁ ଆମ ଶୁକୃଳି ବ୍ଲକକୁ ଏବଂ ମାଆଙ୍କୁ ଆଶୀର୍ବାଦ ନେଇ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖି ମନଲୋଭା ଏବଂ ପ୍ରକୃତି ଦୃଶ୍ୟକୁ ସଜେଇ ଗଢ଼ି ଉଠିଥିବା ଏହି ଅନୁଷ୍ଠାନକୁ ବଜାୟ ରଖିପାରୁଥିବା କିଛି କର୍ମକର୍ତ୍ତା ଭାଇମାନଙ୍କ ସହଯୋଗରେ ଆଜି ସାରା ଓଡ଼ିଶାରେ ପାଳନ କରି ଆସୁଥିବା ଭକ୍ତମାନଙ୍କ ଆଶୀର୍ବାଦ କଲ୍ୟାଣ ନିମନ୍ତେ ମାଆଙ୍କ ଆଗମନ ସଦସ୍ୟ ଆଶୀର୍ବାଦ ନେଇ ଅନୁଷ୍ଠିତ ହୋଇ ଆସୁଥିବା ଆଜିର ଏହି ଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ ସମସ୍ତଙ୍କ ମଙ୍ଗଳମୟ ହେଉ ଏବଂ ସମସ୍ତେ ଆଶୀର୍ବାଦ ଭିକ୍ଷା ନେଇ ସମସ୍ତଙ୍କ ଜନକଲ୍ୟାଣର ମଙ୍ଗଳ ହେଉ, ଆଜି ତାରି କାମନା ନେଇ ଆଜି ସମସ୍ତଙ୍କୁ ଆମେ ଦର୍ଶାଉଛୁ। ଏ ଥିଲା ଶୁକୃଳି ମାର୍କେଟରେ ବା ଶୁକୃଳି ମେନ୍ ମାର୍କେଟ ବା ବସଷ୍ଟାଣ୍ଡରେ ସଜେଇ ହେଇ ନିର୍ମିତ ହୋଇଥିବା କିଛି ତୋରଣ, ମାଆଙ୍କ ତୋରଣ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ତ ଆପଣମାନେ ଦେଖିଲେ, ଆଉ ଗୋଟେ ଜାଗାକୁ ଚାଲନ୍ତୁ ଯିବା ଏବଂ ଆଉ ଗୋଟେ ମେନ୍ ମାର୍କେଟ ଜାଗାରେ ଯେଉଁ ମାଆଙ୍କ ମେଢ଼ ତିଆରି ଚାଲିଛି ବା ସେଠାରେ ପୂଜା ପଦ୍ଧତି ଚାଲୁଛି, ତାରି କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ସେଇ ଜାଗାକୁ ଆମେ ଆପଣମାନଙ୍କୁ ନେଇ ଚାଲୁଛୁ, ଚାଲନ୍ତୁ ଯିବା ସେ ଜାଗାକୁ।
ଆପଣ ଦେଖୁଥିବା ସ୍ଥାନଟି ହେଉଛି ଶୁକୃଳି ମାଣିକ ଛକଠାରେ ନିର୍ମିତ ହୋଇଥିବା ମା ଲକ୍ଷ୍ମୀଙ୍କୁ ପ୍ରତିମୂର୍ତ୍ତିର ତୋରଣ। ଏଠାରେ ମଧ୍ୟ ସମାନ ଭାବରେ ଲିଚୁ ଲାଇଟ୍ ମାଧ୍ୟମରେ ଚାରିଆଡ଼େ ଆଲୁଅରେ ସଜାଇ ଦିଆଯାଇଛି। ବଜାରକୁ ସୁନ୍ଦର ଭାବରେ ମନଲୋଭା କରାଇ ଦିଆଯାଇଛି। ସୁନ୍ଦର ଭାବରେ ରାସ୍ତାଘାଟ ଦୁଇ ପାର୍ଶ୍ୱକୁ ତୋରଣ ମାଧ୍ୟମରେ ବା ଲିଚୁ ଲାଇଟ୍ ଆଲୁଅରେ ତାକୁ ସଜାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ପାଖରେ ଦୃଶ୍ୟମାନ ହେଇ ଦେଖାଯାଉଥିବା ମାଆଙ୍କ ପ୍ରତିମୂର୍ତ୍ତିକୁ ଆଉ ଟିକେ ପାଖକୁ ଯାଇ ଦେଖିଲୁ, କେତେ ସୁନ୍ଦର ଭାବରେ ମାଆଙ୍କୁ ସଜାଇ ଦିଆଯାଉଛି। ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଲାଗୁଛି ମାଆଙ୍କ ପ୍ରତିମୂର୍ତ୍ତି ବା ପ୍ରତିଛବି। ଦେଖିପାରିଲେ ମାଆଙ୍କ ପ୍ରତିମୂର୍ତ୍ତି କେତେ ସୁନ୍ଦର ଭାବରେ ଲାଗୁଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମା ଲକ୍ଷ୍ମୀଙ୍କ ମେଢ଼। ଆପଣମାନଙ୍କୁ ଆମ ଶୁକୃଳିଠାରେ ହେଉଥିବା ପୂଜା ବଜାର ବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନେଇ ଆଜିର ଭିଡ଼ିଓଟିକୁ ଆମେ ଏଇଠି ବିଦାୟ ନେଉଛୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।